ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ଆପଣଙ୍କ ପାଇଁ ଶିକ୍ଷା କେମିତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କେତେ ଭଲ ରହିବ, ପ୍ରେମ ଜୀବନ କେମିତି କଟିବ, ବୈବାହିକ ଜୀବନ କେମିତି କଟିବ, ଆଉ ବିଜନେସ୍ କେତେ ଭଲ ଚାଲିବ, ଭାଗ୍ୟର ସାଥୀ ଏ ମାସ ମିଳିବ ନା ନାହିଁ, କର୍ମ କେମିତି ରହିବ, ଆୟ କେତେ କରିବେ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ପ୍ରଥମରୁ ଶେଷ ଯାଏଁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରଥମରୁ ଶେଷ ଯାଏଁ ଯଦି ଆପଣ ଜାଣିବେନି, ମଝିରେ ଆପଣଙ୍କର କମେଣ୍ଟ ବି ଆସୁଛି ଯେ ଏସବୁଥିରେ ଏଇଟା ଆପଣ ଆମକୁ କହିଲେନି ବା ଏଇ ରିମେଡ଼ିଟା ଆମକୁ କହିଲେନି। ତେଣୁ ପୁରା ଟୋଟାଲ୍ ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓ ଶୁଣିକି ତାପରେ କମେଣ୍ଟ ଦିଅନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, କିନ୍ତୁ ତା ଆଗରୁ ଜାଣିବା ଗ୍ରହର ସ୍ଥିତି ଅଗଷ୍ଟ ମାସରେ କେମିତି ରହୁଛି। ବିଛା ରାଶି ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଚତୁର୍ଥ ଘରେ ରହୁଛନ୍ତି ରାହୁ, ପଞ୍ଚମ ଘରେ ଶନି, ଅଷ୍ଟମ ଘରେ ରହୁଛନ୍ତି ଗୁରୁ ଶୁକ୍ର, ନବମ ଘରେ ସୂର୍ଯ୍ୟ ଏବଂ ବୁଧ ରହୁଛନ୍ତି, ଦଶମ ଘରେ କେତୁ ରହୁଛନ୍ତି, ଏକାଦଶ ଘରେ ରହୁଛନ୍ତି ରାଶି ସ୍ୱାମୀ ମଙ୍ଗଳ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ଏ ମାସ ଭଲ ରହିବ, କିନ୍ତୁ ପଞ୍ଚମ ଘରେ ରହୁଛନ୍ତି ଶନି। ଶନି ବର୍ତ୍ତମାନ ବକ୍ରି ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆପଣଙ୍କୁ ହେଇପାରେ। ଆଉ ସାଧାରଣ ଗ୍ୟାସ୍, ଥଣ୍ଡା ପ୍ରୋବ୍ଲେମ୍ ଦେଖା ଦେଇପାରେ, ଆଣ୍ଠୁଗଣ୍ଠି ଦରଜ ବି ଟିକେ ରହିପାରେ। ବେଶୀ ସମସ୍ୟା କିଛି ଏଠି ହେବାର ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଏ ମାସରେ ଶିକ୍ଷା ଏତେ ଭଲ ଯିବନି, ଗୁରୁଙ୍କର ସ୍ଥିତି ଏତେ ଭଲ ନାହିଁ। ଗୁରୁ ଯିଏକି ଶିକ୍ଷା ଘରର ସ୍ୱାମୀ, ସିଏ ରହୁଛନ୍ତି ଅଷ୍ଟମ ଭାବରେ, ତେଣୁ ଶିକ୍ଷା କ୍ଷେତ୍ରରେ ଏତେ ଶୁଭଫଳ ଆପଣଙ୍କୁ ମିଳିବା ଦେଖାଯାଉନି। ଶିକ୍ଷା ହେତୁକ କିଛି ସମସ୍ୟା ରହିବ। ତା ସହିତ ଆପଣଙ୍କୁ ଯଦି କିଛି ଏକ୍ଜାମ୍ ଦେଉଥିଲେ କିମ୍ବା ରେଜଲ୍ଟ ବାହାରିବା ପାଇଁ ଥିଲା, କିମ୍ବା ଆପଣ ଯଦି କୌଣସି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ଫର୍ମ ପୂରଣ କରିବା ପାଇଁ ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଏତେ ଶୁଭଫଳ ଆପଣଙ୍କୁ ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ପ୍ରେମ ଜୀବନ ମଧ୍ୟ ଏକା ପରିସ୍ଥିତି ରହୁଛି। ଶନି ରହୁଛନ୍ତି ପଞ୍ଚମ ଘରେ, ବକ୍ରି ରହୁଛନ୍ତି। ଏପଟେ ଶୁକ୍ର ଯିଏକି ପ୍ରେମର କାରକ, ସିଏ ରହୁଛନ୍ତି ଅଷ୍ଟମ ଭାବରେ, ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ, ଯିଏକି ପ୍ରେମ ଘରର ସ୍ୱାମୀ। ତେଣୁ ଏ ତିନୋଟି ଯାକ କ୍ଷେତ୍ରରେ ଏତେ ଭଲ ଫଳ ଆପଣଙ୍କୁ ଜମା ବି ମିଳିବନି। ଦୁଇ ଜଣଙ୍କ ଭିତରେ ଝଗଡ଼ା, ମାରପିଟ, ଗଣ୍ଡଗୋଳ, ହତାଶ, ଚିନ୍ତା, ନିରାଶା, ଏ ସବୁ ପ୍ରକାର ସିଚୁଏସନ୍ ଆସିପାରେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଉଚ୍ଚ ସ୍ତରକୁ ଯାଇପାରେ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ବହୁତ ହେଇପାରେ। ତେଣୁ ଏସବୁ ସମସ୍ୟା ଭିତରେ ଆପଣଙ୍କ ସମ୍ପର୍କ ଏତେ ଭଲ ରହିବନି। ତେଣୁ ନିଜ ନିଜ ଭିତରେ ଯେତିକି ଦେଖାଯାଉଛି ଝଗଡ଼ା କଳିଗୋଳ ଛାଡ଼ି ନିଜ ଭିତରେ ନିଜେ ସମାଧାନ ଆଡ଼କୁ ଯାଆନ୍ତୁ, କେମିତି ସବୁକିଛି ସମାଧାନ ହେଇପାରିବ। ତାପରେ ଆମେ ଜାଣିବା ଆପଣଙ୍କୁ ଭାଗ୍ୟର ସାଥୀ ଏ ସମୟରେ କେତେ ମିଳିବ। ଭାଗ୍ୟର ସାଥୀ ଦେଖିବା ପାଇଁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଏ ମାସରେ ଭାଗ୍ୟର ସାଥୀ ମିଳିବ। ଏଠି ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ରହୁଛି। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ସବୁ ପ୍ରକାର ଶୁଭ କାମ କରିପାରିବେ, ମାଙ୍ଗଳିକ କାମ କରିପାରିବେ। ଯଦି ନୂଆ କିଛି ଜାଗା କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, କିଛି ନୂଆ ଡିସିସନ୍ ନେବେ, କିମ୍ବା ଘର ପ୍ରତିଷ୍ଠା କରିବେ, ଘରକୁ ରେନୋଭେଟ୍ କରିବେ, ଭୂମି ପୂଜା କରିବେ, କୌଣସି ବି ଏମିତି ଜିନିଷ କିଛି କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଚନ୍ଦ୍ରଙ୍କ ସ୍ଥିତି ଦେଖି ଆପଣ କରିପାରିବେ। ଆଉ ବିଶେଷତଃ ଜାତକ ପରାମର୍ଶ କରି ଆପଣ ଏସବୁ ଦିଗରେ ଆଗେଇଲେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ। ବୈବାହିକ ଜୀବନ ଏତେ ଭଲ ରହିବା ଭଳି ଦେଖାଯାଉନି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ମାରପିଟ, ପାଟିତୁଣ୍ଡ, ଅଶାନ୍ତି ଦେଖା ଦେଇପାରେ। ହେଇପାରେ ଆପଣଙ୍କର ପତି କିମ୍ବା ପତ୍ନୀ, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ତାଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ରହିପାରେ, ସ୍ୱାସ୍ଥ୍ୟ ସମସ୍ୟା ରହିବ। ତା ଛଡ଼ା ଆପଣ ଦୁଇ ଜଣଙ୍କ ମଧ୍ୟରେ ଏଠି କୌଣସି ପ୍ରକାର ଝଗଡ଼ା, କଳିଗୋଳ ବହୁତ ଲିଙ୍ଗରିଂ କରିବାକୁ ମଧ୍ୟ ଦେଖାଦେଉଛି। ଆପଣଙ୍କ ହେଇପାରେ ଏଇ ସମୟରେ ରୋଡ଼ ଆକ୍ସିଡେଣ୍ଟ ବେଶୀ ଦେଖାଉଛି। ଆଉ ପ୍ରେମ କ୍ଷେତ୍ରରେ ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ବିବାହ କରିପାରିବେ, କିନ୍ତୁ ଏଠି ଜାତକର ପରିସ୍ଥିତି, ଆପଣଙ୍କ ଗ୍ରହର ଶୁଭଫଳ କେତେ, ଦଶା ମହାଦଶା କ'ଣ, ନିଜ ଜନ୍ମଜାତକକୁ ଦେଖି ପ୍ରତିକାର କରି ଆପଣ ଏଠି କରିପାରିବେ। କିନ୍ତୁ ଏ ସମୟ ଏତେ ଭଲ ଯାଉନି, ମ୍ୟାରେଡ଼ ଲାଇଫ୍ ପାଇଁ ଏତେ ସମୟ ଭଲ ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଡେଲି ଇନକମ୍ କେମିତି ରହିବ, ବିଜନେସ୍ କେତେ ଗ୍ରୋ କରିବେ। ବିଜନେସ୍ର ସ୍ଥିତି ମଧ୍ୟ ସେୟା ରହୁଛି। ଯଦି ଆପଣ କୌଣସି ମିଷ୍ଟ୍ରିୟସ୍ ଲାଇନ୍ରେ ଅଛନ୍ତି, ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି କାମ କରୁଛନ୍ତି, ନ୍ୟୁମରୋଲୋଜି କରୁଛନ୍ତି, ବୀମା ଇନ୍ସୁରାନ୍ସ ଏ କାମ କରୁଛନ୍ତି, କିମ୍ବା ଆପଣ ଯଦି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ଏଠି ମିଳିବା ଦେଖାଦେଉଛି। ଯଦି ଆପଣଙ୍କ ଜାତକରେ ରାହୁ ସପ୍ତମ ଭାବରେ ରହୁଛନ୍ତି, ତାହେଲେ ବିଶେଷ କରି ଆପଣ ଏ ସମୟରେ କେବେ ବି ପାର୍ଟନରସିପ୍ ବିଜନେସ୍ କରନ୍ତୁନି। ଆଉ ପାର୍ଟନରସିପ୍ ବିଜନେସ୍ ଆପଣଙ୍କୁ କିଛି ସମସ୍ୟା ଆଣି ଦେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହିବ। ଏ ମାସ କର୍ମ ଏତେ ଭଲ ଦେଖାଯାଉନି। କର୍ମର ସ୍ୱାମୀ ଯିଏକି ରବି, ସିଏ ଶୁଭ ସ୍ଥିତିରେ ରହିଲେ ମଧ୍ୟ ଯିଏ କର୍ମକାରକ ଗ୍ରହ ଶନିଙ୍କର ସ୍ଥିତି ରହୁଛି, ଶନି ବକ୍ରି ରହୁଛନ୍ତି, ତେଣୁ ଏଠି କେତୁ ମଧ୍ୟ ରହୁଛନ୍ତି। ତେଣୁ ଆପଣ ବାରମ୍ବାର କର୍ମକୁ ବଦଳାଇ ପାରନ୍ତି। ଆଗରୁ ଯେଉଁ କର୍ମ କରୁଥିଲେ, ଆଗରୁ ଯେଉଁ କ୍ଷେତ୍ରରେ ବି ଆପଣ କାମ କରୁଥିଲେ, ଯଦି କର୍ମ କିଛି ପେଣ୍ଡିଂ ହେଇକି ରହିଯାଇଥିଲା, ସେସବୁ କାମ ଆଗକୁ ସାରିବା ପାଇଁ ଚେଷ୍ଟା କରନ୍ତୁ ବା ସେସବୁ କାମକୁ ଆପଣ ଆଗକୁ ସାରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ଉପରିସ୍ଥ ବସ୍ କି ଆପଣଙ୍କର ସିନିୟର ଯିଏ, ସେମାନଙ୍କ ସହିତ, ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବି ଭଲ ରହିବ ଏଠି ଦେଖାଯାଉଛି। ଆଉ କର୍ମ ମ୍ୟାଟରରେ ଯଦି ଆପଣଙ୍କର ରବିଙ୍କର ଶୁଭ ଫଳ, ରବିଙ୍କର ଶୁଭ ସ୍ଥିତି ଆପଣଙ୍କର ଜନ୍ମଜାତକରେ ରହୁଛି, ତେଣୁ ଆପଣ ସେ କ୍ଷେତ୍ରରେ କିଛି ସରକାରୀ ଜବ୍ ବି ପାଇପାରନ୍ତି। ବୁଧ ମଧ୍ୟ ରହୁଛନ୍ତି ରବିଙ୍କ ସାଥିରେ, ତେଣୁ ଆୟ ବି ଭଲ ରହିବ, ସରକାରୀ ଜବ୍ରୁ ମଧ୍ୟ ଲାଭ ପାଇବେ। ଆୟ ତାହେଲେ ଦେଖିବା, ଆୟ ବହୁତ ଭଲ ରହିବ। ରାଶି ସ୍ୱାମୀ ନିଜେ ବା ଲଗ୍ନ ସ୍ୱାମୀ ନିଜେ ମଙ୍ଗଳ ଆୟ ଘରେ ଅଛନ୍ତି, ତେଣୁ ଏ ମାସରେ ଆୟ ବହୁତ ଭଲ କରିବେ। ଆୟ କ୍ଷେତ୍ରରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବନି। ଆୟ ଶୁଭ ଫଳ ଆପଣଙ୍କୁ ଦେବ। ବଡ଼ ଭାଇଠାରୁ କିଛି ଲାଭ ଯଦି ପାଇବାକୁ ଥିଲା, ତାଙ୍କଠାରୁ ମଧ୍ୟ ଲାଭ ମିଳିବ। ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ କିଛି ଲାଭ ମିଳିବ। ଯଦି NGO ସଂସ୍ଥାରେ ଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭଫଳ ମିଳିବ। କମ୍ୟୁନିକେସନରେ ସାଙ୍ଗମାନଙ୍କ ସହିତ ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଏଠି ଦେଖାଯାଉଛି। ଆଉ ଯଦି ଆପଣ ଫୁଡ଼ରେ କିଛି କାମ କରୁଛନ୍ତି, କୌଣସି ହୋଟେଲ ଖୋଲିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଭଲ ଲାଭ ଦେଖାଦେଉଛି। ତାପରେ ଆମେ ଯିବା ସେଭିଂ କଥା ଦେଖିବା। ଏ ମାସରେ ସେଭିଂ ଏତେ ଭଲ ଯାଉନି। ସେଭିଂ ଭାବରେ ଯଦି ଆମେ ଗୁରୁଙ୍କର ସ୍ଥିତି ଦେଖିବା, ଗୁରୁ ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ ଯଦି ଆପଣ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି କିମ୍ବା କୌଣସି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଛନ୍ତି, ଗୁଣି ତନ୍ତ୍ର ଏସବୁ କାମ କରୁଛନ୍ତି, ଆପଣ କିଛି ପଇସା ସେଭିଂ କରିପାରନ୍ତି। କିନ୍ତୁ ପଇସା ପତ୍ର ମ୍ୟାଟର ସେଭିଂ କରିବା କ୍ଷେତ୍ରରେ ଏତେ ଭଲ ସମୟ ଆପଣଙ୍କ ପାଇଁ ଏ ମାସ ନାହିଁ। ତାପରେ ଆମେ ଜାଣିବା ଆପଣଙ୍କ ପାଇଁ ଏ ମାସରେ କ'ଣ ପ୍ରତିକାର କରିବେ। ଏ ମାସରେ ଆପଣ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ବଜରଙ୍ଗ ବାଣ ପଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ ଯାହା ବି ସମସ୍ୟା ରହୁଛି, ଆଉ ଗୁରୁ ଏବଂ ଶୁକ୍ରଙ୍କର ସ୍ଥିତି ଯେଉଁ ଅଷ୍ଟମ ଭାବରେ ରହୁଛି, ହନୁମାନଙ୍କର ହନୁମାନ ଚାଳିଶା ପଢ଼ିବା ଦ୍ୱାରା, ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଆପଣଙ୍କ ଭିତରେ ଯଦି କିଛି ନେଗେଟିଭିଟି ରହୁଛି କିମ୍ବା ଆପଣଙ୍କୁ କିଛି ନେଗେଟିଭ୍ ଆଟାକ୍ ହେଉଛି, ଏସବୁ ପ୍ରଭୁ ହନୁମାନ ଆପଣଙ୍କୁ ଏଠି ରକ୍ଷା କରିବେ। ତେଣୁ ଲାଲ ଜିନିଷକୁ ବେଶୀ ପରିମାଣରେ ଧାରଣ କରନ୍ତୁ। ଲାଲ ଜିନିଷର ବସ୍ତ୍ର ହେଉ, ଲାଲ ଫୁଲ ଦେଇକି ହନୁମାନଙ୍କୁ ପୂଜା କରିବା ହେଉ, ଗ୍ରାମ ଦେବତୀ ମା ମଙ୍ଗଳାଙ୍କୁ ଆପଣ ଲାଲ ଫୁଲ ଦେଇକି ପୂଜା କରିବା, ଏସବୁ ଜିନିଷ କରନ୍ତୁ, ଆପଣଙ୍କ ପାଇଁ ଏ ମାସ ଶୁଭ ଫଳ ରହିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବାବଦରେ। ଆସନ୍ତାକାଲି ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନୂଆ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ବିଛା ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରଙ୍ଗ, ଆଉ ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କ ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଆଉ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି। ବିଛା ରାଶିର ଏମିତି କିଛି ଗୁଣ ଅଛି ଯେଉଁଟାକି ଗୁପ୍ତ ଗୁଣ ଯେଉଁଟା ଅଛି, ଗୁପ୍ତ କଥା କିଛି ଅଛି, ଆପଣ ନିଜେ ଜାଣିଛନ୍ତି, ଅନ୍ୟମାନଙ୍କୁ ସେଇଟା କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ମୋ ଚ୍ୟାନେଲରେ ଆପଣଙ୍କ ବିଷୟରେ କିଛି ଦେଇଛି, ଏଇଟା ନିଶ୍ଚୟ ଦେଖନ୍ତୁ। ଜୁଲାଇ ମାସର ରାଶିଫଳ ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କ ଦୃଷ୍ଟିରେ ଯେତେବେଳେ ରାହୁ ଆସୁଛନ୍ତି, ସେଠି ଆପଣଙ୍କୁ କ'ଣ ଶୁଭଫଳ ମିଳିବ, ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି, ଆଉ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି, ଆଉ ଏସବୁ ପ୍ରକାର ବହୁତ ପ୍ରକାର ଭିଡ଼ିଓ ଅଛି। ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ, ଏ ଜନ୍ମରେ ଆପଣଙ୍କର ବିଛା ରାଶି ରହିଛି। ଆଉ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।